ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମାଟ୍ରିକ ପରୀକ୍ଷା ଚଳିତ ଫେବୃଆରୀ ମାସ 21 ତାରିଖଠାରୁ ଆରମ୍ଭ ହୋଇ ମାର୍ଚ୍ଚ 6 ତାରିଖରେ ଶେଷ ହେବ। ଏନେଇ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ମାଟ୍ରିକ ପରୀକ୍ଷାରେ ରାଜ୍ୟରେ 5,20,649 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଏଥିପାଇଁ 30ଟି ଜିଲ୍ଲାରେ 3029ଟି ପରୀକ୍ଷା କେନ୍ଦ୍ର ଖୋଲାଯାଇଛି। ଚଳିତ ମାସ 12 ତାରିଖରୁ ରାଜ୍ୟର 314ଟି ନୋଡାଲ ସେଣ୍ଟରକୁ ପ୍ରଶ୍ନପତ୍ର ପଠାଯିବ।
ପ୍ରିପେୟାର ତ ଆମେ 100% ହେଇସାରିଲୁଣି। ଆଉ ଆମ ସ୍କୁଲରେ ଏକ୍ଜାମ୍ ଚାଲିଲା ଫଳରେ ଆମେ ନୂଆ ନୂଆ କୋଶ୍ଚିନ୍ ଫେସ୍ କରୁଛୁ। ତ ଏଇଠି ଗୋଟେ ସିଷ୍ଟମଟା ବହୁତ ଭଲ ଅଛି କି ଆମେ ନୂଆ ନୂଆ ସିଲେକ୍ଟିଭ କୋଶ୍ଚିନ୍ ଫେସ୍ କରିପାରୁଛୁ। ଯୋଉଟା ଆମର ହେଇନି, ସେଇଟାକୁ ଆମେ ପ୍ରାକ୍ଟିସ୍ ଆଉଥରେ କରିପାରୁଛୁ। ସିଷ୍ଟମଟା ବହୁତ ଭଲ ହେଇଛି। ଆମର ଗୋଟେ QR code ବାହାରିଛି, ଯାହାଫଳରେ କୋଶ୍ଚିନ୍ ବାହାରିଲେ ଆମେ ଜାଣି ବି ପାରିବା କୋଉଠୁ ବାହାରିଛି। ଆମକୁ ବାରମ୍ବାର ଏକ୍ଜାମ୍ ଯୋଉ ଦେବାକୁ ପଡ଼େ, ସେଇଟା ଦେବାକୁ ବି ପଡ଼ିବନି। ଯାହାଫଳରେ ଏଇ ସିଷ୍ଟମଟା ବୋର୍ଡ ବହୁତ ଭଲ କରିଛି।
ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାଗୁଡ଼ିକରେ ଥାନା ନୋଡାଲ ସେଣ୍ଟର କରାଯାଇଛି। କନ୍ଧମାଳରେ 7, ମାଲକାନଗିରିରେ 4 ଏବଂ ମାଲକାନଗିରିରେ 10ଟି ଥାନାରେ ନୋଡାଲ ସେଣ୍ଟର ରହିବ। ଫେବୃଆରୀ 12ରେ କେନ୍ଦ୍ରକୁ ପ୍ରଶ୍ନ ପଠାଯିବ। ତାହା 19 ଫେବୃଆରୀ ସୁଦ୍ଧା କେନ୍ଦ୍ରରେ ପହଞ୍ଚିବ। ପରୀକ୍ଷା ଦିନ ସକାଳ 7ଟା 30ରେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଯାଇ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ପ୍ରଶ୍ନପତ୍ର ରଖାଯାଉଥିବା କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦିଆଯାଇଛି।
ରାଜ୍ୟ ସରକାର ଆମର ଡିପାର୍ଟମେଣ୍ଟ ଯେଉଁ ସ୍କୁଲ ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ତାର ବି ସ୍କ୍ୱାଡ କରାଯାଏ, ସେ ସ୍କ୍ୱାଡ ବି ହବ।
ଚାରିଟା ସ୍ତରରେ କେତେ ସ୍କ୍ୱାଡ ଅଛି?
ଆମର ଯେଉଁ ଶିକ୍ଷା ଅଧିକାରୀଙ୍କର ସ୍କ୍ୱାଡ ଅଛି, 70ଟି ସ୍କ୍ୱାଡ ତାଙ୍କର ହେଉଛି। ଆମର ବୋର୍ଡ ପାଖରୁ 42ଟି ସ୍କ୍ୱାଡ ହେଉଛି ଏବଂ ଆମେ ଜିଲ୍ଲାପାଳ ମହୋଦୟମାନଙ୍କୁ ଅନୁରୋଧ କରିଛୁ ତାଙ୍କର ସିନିୟର ଅଫିସରମାନଙ୍କୁ ନେଇକି ସ୍କ୍ୱାଡ କରିବା ପାଇଁ। ପୋଲିସ ବିଭାଗ ତରଫରୁ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ତାଙ୍କର ପେଟ୍ରୋଲିଂ ଏବଂ ସ୍କ୍ୱାଡ କରିବା ପାଇଁ। ତେଣୁ ଏ ଯେଉଁ ଚାରିସ୍ତରୀୟ ସ୍କ୍ୱାଡ ରହିବ, ଆଶା କରୁଛୁ କୌଣସି ପ୍ରକାର ଅସୁବିଧା।
ଚଳିତ ବର୍ଷ କପି ରୋକିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଫେବୃଆରୀ ମାସ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ପୂର୍ବାହ୍ନ 9ଟାରୁ 11ଟା 30 ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ପରୀକ୍ଷା ସଠିକ୍ ପରିଚାଳନା ନିମନ୍ତେ ବୋର୍ଡ ପକ୍ଷରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଛାତ୍ରଛାତ୍ରୀମାନେ କିଭଳି ଭଲ ପ୍ରଦର୍ଶନ କରିବେ, ସେଥିପାଇଁ ନମୁନା ପ୍ରଶ୍ନପତ୍ର ପରୀକ୍ଷା ଦର୍ପଣ ବୋର୍ଡ ପକ୍ଷରୁ ପ୍ରକାଶ ପାଇଛି। ପରୀକ୍ଷା ବୋର୍ଡର ୱେବସାଇଟରେ ଆଡମିଟ୍ କାର୍ଡ ଉପଲବ୍ଧ ହେବ। ବିଭିନ୍ନ ପରୀକ୍ଷା ସେଣ୍ଟରକୁ ସିସିଟିଭି କ୍ୟାମେରାରେ ସଂଯୋଗ କରାଯାଇ ବୋର୍ଡ କଣ୍ଟ୍ରୋଲରେ ରହିବ।
କନ୍ଧମାଳରେ ସାତଟି, କୋରାପୁଟରେ ଚାରୋଟି, ମାଲକାନଗିରିରେ 10ଟି ଏବଂ ଲମତାପୁଟ ବିଟ୍ ହାଉସରେ ମଧ୍ୟ ଗୋଟେ ନୋଡାଲ ସେଣ୍ଟର। ଟୋଟାଲ 21ଟି ସେଣ୍ଟର, ନୋଡାଲ ସେଣ୍ଟର ପୋଲିସ ଷ୍ଟେସନରେ ହେଇଛି। ସେଥିମଧ୍ୟରୁ କନ୍ଧମାଳ ସାତଟି, କୋରାପୁଟ ଚାରୋଟି ଆଉ ମାଲକାନଗିରି 10ଟି। 9ଟାରେ ସବୁ ପରୀକ୍ଷା, ତିନୋଟି ଯାକ ପରୀକ୍ଷା, ସବୁ ପରୀକ୍ଷା ଫାର୍ଷ୍ଟ ସିଟିଂରେ ହିଁ ଦେବେ, ଗୋଟିଏ ସିଟିଂରେ ଦେବେ। ଆଉ ପରୀକ୍ଷାଟି ଆରମ୍ଭ ହେବ 9ଟା ବେଳେ ଏବଂ 9ଟାରେ କେତେ ଗୁଡ଼ିଏ ପରୀକ୍ଷା 11ଟା 30ରେ ସରିବ, କେତେ ଗୁଡ଼ିଏ 11ଟାରେ ସରିବ, କେତେଟା 11ଟା 45 ସରିବ। ସବୁ ସିଡ୍ୟୁଲ୍ ପ୍ରୋଗ୍ରାମ ଆମେ ଦେଇଛୁ।
ପରୀକ୍ଷାକୁ ସୁପରିଚାଳନା କରିବା ନିମନ୍ତେ ପାଞ୍ଚ ଥାକିଆ ସ୍କ୍ୱାଡର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଏ ସାମ୍ବାଦିକ ସମ୍ମିଳନୀରେ ଶ୍ରୀକାନ୍ତ ତରାଇ ବୋର୍ଡର ସଭାପତି, ଡକ୍ଟର ନିହାର ରଞ୍ଜନ ମହାନ୍ତି ଉପସଭାପତି ଉପସ୍ଥିତ ରହିଥିଲେ। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।